Hello dear ones, how are you? I think you all are very fine today. ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ, ବହୁତ ଆନନ୍ଦରେ ଥିବେ। ତେବେ ଚାଲନ୍ତୁ ନା ଆଜି କିଛି ପ୍ରଶ୍ନର ଉତ୍ତର କରିବା, ଯାହା ପର୍ଯ୍ୟବସିତ ଆମର କାଇଣ୍ଡସ୍ ଅଫ୍ ପ୍ରନାଉନ୍ ଉପରେ। ତେଣୁ କାଳ ବିଳମ୍ବ ନ କରି ଆପଣମାନେ ଖାତା ଆଉ ପେନ୍ ଧରି ରେଡ଼ି ହେଇଯାଆନ୍ତୁ ନିଜକୁ ନିଜେ ମାର୍କିଂ କରିବା ପାଇଁ, ନିଜର ଭୁଲକୁ ସୁଧାରିବା ପାଇଁ ଆଉ ପ୍ରଗତି କରିବା ପାଇଁ। ତେବେ ଚାଲନ୍ତୁ, କାଳ ବିଳମ୍ବ ନ କରି ଆମେ ଷ୍ଟାର୍ଟ କରିବା ଆମର question answer session. Point out the pronouns and state their kinds in the given sentences. ଦିଆଯାଇଥିବା ସେଣ୍ଟେନ୍ସ ବା ବାକ୍ୟ ଗୁଡ଼ିକରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ପ୍ରନାଉନ୍ ଗୁଡ଼ିକୁ ବାଛି ଦେବାକୁ ପଡ଼ିବ, କୁଆଡ଼େ ଗଲା ସେ ପ୍ରନାଉନ୍, ଆଉ ତାକୁ ଦର୍ଶାଇ ଦେବାକୁ ପଡ଼ିବ ସେମାନେ କେଉଁ କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, କେଉଁ କ୍ୟାଟେଗୋରୀର ପ୍ରନାଉନ୍, କେଉଁ କାଇଣ୍ଡର ପ୍ରନାଉନ୍, କେଉଁ ପ୍ରକାରର ପ୍ରନାଉନ୍। ତେବେ ଚାଲନ୍ତୁ ନା ଏକ୍ସରସାଇଜର ପ୍ରଥମ ପ୍ରଶ୍ନଟି ଦେଖିବା। 1. These are chalks. These are chalks. ଏଗୁଡ଼ିକ ସବୁ ଚକ୍। ଏଇ ଯେଉଁ these ହେଇଗଲା, ଇଏ ହେଲା demonstrative pronoun. 2. Paresh rectified the mistake himself. Himself, ଏ ଯେଉଁ himself ହେଲା, ଇଏ ହେଲା reflexive pronoun. 3. Who is Anand? ଏ ଯେଉଁ who ହେଇଗଲା, who ହେଇଗଲା interrogative pronoun. 4. They are doctors. ସେମାନେ ହେଉଛନ୍ତି ଡାକ୍ତର। ତେଣୁ they ଯେଉଁ ହେଇଗଲା, ସିଏ ହେଇଗଲା personal pronoun. Number 5. Priti herself made the video. ପ୍ରୀତି ନିଜେ ସେଇ ଭିଡ଼ିଓଟିକୁ କଲା। ତେଣୁ ହାରସେଲ୍ଫ ଯେଉଁ ହେଇଗଲା, ଏ ହାରସେଲ୍ଫ ହେଇଗଲା ଏମ୍ଫାସାଇଜିଂ ପ୍ରନାଉନ୍, କାରଣ ସବଜେକ୍ଟ ଆଉ ଭର୍ବ ଉଭୟ ମଝିରେ ବସିଯାଇଛି। ତେଣୁ ତାର ନିଶ୍ଚିତ ଭାବରେ ଏମ୍ଫାସିସ୍ ଅଛି ହିଁ ଅଛି। ତାପରେ Ritika herself served her parents. ଏ ଯେଉଁ ହାରସେଲ୍ଫ, ରିତିକା ନିଜେ ତାର ପିତାମାତାଙ୍କର ସେବା କଲା। ସେଇ ଯେଉଁ ନିଜେ, ଇଏ ହେଉଛି ଏମ୍ଫାସାଇଜିଂ ପ୍ରନାଉନ୍ ହାରସେଲ୍ଫ। ତାପରେ number 7. She is a nurse. She is a nurse. ସେ ହେଉଛି ଜଣେ ନର୍ସ। ତେଣୁ ସି ହେଉଛି କ'ଣ? ସି ହେଉଛି ପର୍ସନାଲ ପ୍ରନାଉନ୍। ତାପରେ number 8. Lawyers drove their cars themselves. Lawyer ମାନେ ନିଜର କାର୍ ନିଜେ ଚଲେଇ ଆସିଲେ। ତେବେ ଚାଲନ୍ତୁ ନା ଦେଖିବା, ଏଇ ଦେମସେଲ୍ଫ ଯେଉଁ ହେଇଯାଉଛି, ଇଏ ହେଇଯାଉଛି ରିଫ୍ଲେକ୍ସିଭ୍ ପ୍ରନାଉନ୍, କାରଣ ଏହା ସେମାନଙ୍କ ରିଫ୍ଲେକ୍ସନକୁ ବୁଝାଉଛି, ପ୍ରତିବିମ୍ବକୁ ବୁଝାଉଛି। ସେମାନେ ନିଜେ ଚଲେଇ ଆସିଲେ ବୋଲି କୁହାଯାଉଛି ଏଇଠାରେ। ତେଣୁ ରିଫ୍ଲେକ୍ସିଭ୍ ପ୍ରନାଉନ୍ ହେଉଛି ଦେମସେଲ୍ଭସ୍। ତାପରେ ଦେଖନ୍ତୁ, That is a ladder. ସେଇଟା ଗୋଟିଏ ଲେଡର। ତେଣୁ ଯେଉଁ ଦ୍ୟାଟ୍, ଇଏ ହେଲା ଡେମନଷ୍ଟ୍ରେଟିଭ୍ ପ୍ରନାଉନ୍। ସେଇଟା, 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 ତେଣୁ ଏଇଟା ହେଉଛି ଡେମନଷ୍ଟ୍ରେଟିଭ୍ ପ୍ରନାଉନ୍। ତାପରେ What is your brother? ତମ ଭାଇ ଜଣେ କ'ଣ? ଏ ଯେଉଁ ହ୍ୱାଟ୍ ଆସିଗଲା, ଇଏ ହେଉଛି କ'ଣ? ଇଏ ହେଉଛି ଇଣ୍ଟେରୋଗେଟିଭ୍ ପ୍ରନାଉନ୍। ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ଏ କଥା ଗୁଡ଼ିକୁ ଭଲ ଭାବରେ ବୁଝିପାରିଥିବେ। ଆପଣଙ୍କର ଯେଉଁ ପ୍ରନାଉନ୍ର ପାଞ୍ଚଟି ପ୍ରକାର ବିଷୟରେ ଆମେ ପଢ଼ିଥିଲେ, ସେଥିରେ ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ପରବର୍ତ୍ତୀ ଭିଡ଼ିଓରେ ଆଉ ଚାରି ପ୍ରକାର ପ୍ରନାଉନ୍ ଆମେ ନିଶ୍ଚିତ ଭାବରେ ଦେଖିବା। ଆପଣମାନେ ବାରମ୍ବାର ଆସୁଛନ୍ତି, ଆମର ଏଇ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ହିଟ୍ କରୁଛନ୍ତି, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଆପଣ ନିଜେ ଶିଖିବା ସହିତ ସାରା ଓଡ଼ିଶାକୁ ଶିଖିବାର ସୁଯୋଗ ଦେଉଛନ୍ତି। ସେଥିପାଇଁ ତ ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।